ପାରାଦୀପ ସମୁଦ୍ରରେ ଭାସୁଛି ନୀଳ ରଙ୍ଗର ତେଲିଆ ପଦାର୍ଥ। ସ୍ଥାନୀୟ ବୋସ୍କାଲିସ୍ ପଏଣ୍ଟ ପାଖରୁ ସମୁଦ୍ର କୂଳେ କୂଳେ ଏଭଳି ଦେଖିବାକୁ ମିଳିଛି, ଯାହାକୁ ନେଇ ପାରାଦୀପ ତୈଳ ବିଶୋଧନାଗାରରୁ କିଛି ଅପମିଶ୍ରିତ କେମିକାଲ ଅବା ତେଲ ଆସିଥିବା ସନ୍ଦେହ କରାଯାଉଛି। ଏହା ଏତେ ପ୍ରଖର ଭାବେ ବ୍ୟାପିବାରେ ଲାଗିଛି ଯେ ଲୋକେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଉଠୁଥିବା ବେଳେ ଏହି ତୈଳ କଇଁଛମାନଙ୍କର ପ୍ରଜନନ କେନ୍ଦ୍ର ଗହୀରମଥା ପର୍ଯ୍ୟନ୍ତ ବ୍ୟାପିଥିଲା, ଯାହାକି ଏହି ତୈଳ ନୀଳ ରଙ୍ଗର ପଦାର୍ଥ ଦ୍ୱାରା ସମୁଦ୍ର ପାଣି ଅପମିଶ୍ରଣ ହୋଇଉଠିଥିବା ଓ ମତ୍ସ୍ୟ ସମ୍ପଦକୁ ଘୋର କ୍ଷତି ପହଞ୍ଚିବ ବୋଲି ଓଡିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଅଭିଯୋଗ ଆଣିଛି। ଏହା ଉପରେ ଆଇଓସିଏଲ୍ କର୍ତ୍ତୃପକ୍ଷ ଦୃଷ୍ଟି ନଦେଲେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ନିଜର ଜୀବିକା ହରାଇବେ। ଅନ୍ୟପକ୍ଷରେ ଖବର ପାଇ ଆଞ୍ଚଳିକ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏକ ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ପାଣିର ନମୁନା ସଂଗ୍ରହ କରାଯାଇଥିବା ଓ ଏହାକୁ ପରୀକ୍ଷା କରାଗଲା ପରେ ତାହା ସ୍ପଷ୍ଟ ହେବ ବୋଲି ଏହାର ମୁଖ୍ୟ ଅଧିକାରୀ ପୁଷ୍କର ବେହେରା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।